ପୋଲିସ ଅଧିକାରୀଙ୍କ ରସିକ ପଣିଆ। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ ଲଭ୍ ସେକ୍ସ ପରେ ଧୋକା ଦେଇଥିବା ଅଭିଯୋଗ ହୋଇଛି। ବିବାହିତ କନେଷ୍ଟବଳଙ୍କୁ ବ୍ଲାକମେଲିଂ କରୁଥିଲେ ଡିଏସ୍ପି ଅକ୍ଷୟ। 2009ରୁ 2012 ଯାଏଁ ଅକ୍ଷୟ କେସିଙ୍ଗା ଥାନା ଏସ୍ଡିପିଓ ଥିଲେ। ସେହି ଥାନାରେ କାର୍ଯ୍ୟରତ ବିବାହିତ କନେଷ୍ଟବଳଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଡିଏସ୍ପି କୁଆଡ଼େ କହିଥିଲେ ତାଙ୍କର ଛାଡ଼ପତ୍ର ହୋଇସାରିଛି, ସେ ତାଙ୍କୁ ବାହା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ସେମାନେ ମନ୍ଦିରରେ ବାହା ହୋଇଗଲେ। ଏହି କାରଣରୁ ମହିଳା କନେଷ୍ଟବଳ ମଧ୍ୟ ନିଜ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଥିଲେ। ତେବେ ସେ ପରେ ଜାଣିବାକୁ ପାଇଲେ କି ଅକ୍ଷୟ ବିବାହିତା ଅଛନ୍ତି, ତଥାପି ସେମାନେ ସମ୍ପର୍କରେ ରହିଲେ।
ଏଇଟା ଶ୍ରୀ ଅକ୍ଷୟ କୁମାର ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି। ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ସେ ପ୍ରତିଶ୍ରୁତି ଦେଲେ ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ମୋର ଫେସବୁକ୍ ଆକାଉଣ୍ଟକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ ପି ମହାଶୟଙ୍କୁ। ଆଉ ଏସ୍ ପି ମହାଶୟ ସେଇଟାକୁ ନେଇକି କେସିଙ୍ଗା PS case number 188 date 21/8/2020ରେ case registration କରିଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହୁଅନ୍ତୁ କୋର୍ଟକୁ ଆଉ ମୋତେ ନ୍ୟାୟ ମିଳୁ।
ହେଲେ ଏହି ପ୍ରେମ କାହାଣୀ ସେଇଠୁ ଶେଷ ଭିନ୍ନ ମୋଡ଼ ନେଲା, ଯେବେ କେସିଙ୍ଗା ଥାନାରୁ ଅକ୍ଷୟଙ୍କ ବଦଳି ହେଲା। ଆଉ ଧରାଛୁଆଁ ଦେଲେନି ଅକ୍ଷୟ ନାୟକ। ଯେବେ ଆସିଲେ କେବଳ ଶାରୀରିକ ସମ୍ପର୍କ ପାଇଁ ଚାପ ପକାଇଲେ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆରୁ କନେଷ୍ଟବଳଙ୍କ ଫଟୋ କାଢ଼ି ତାକୁ ଅଶ୍ଳୀଳ ଭାବରେ ଏଡିଟିଂ କରି ବ୍ଲାକମେଲିଂ କରିବା ଆରମ୍ଭ କଲେ। ଏସବୁ ଅଭିଯୋଗ ନେଇ ମହିଳା କନେଷ୍ଟବଳ କେସିଙ୍ଗା ଥାନାରେ ଏତଲା ଦେଲେ। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ କରି ଡିଏସ୍ପିଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ି ଦେଇଛି। କାରଣ ଡିଏସ୍ପି ଅକ୍ଷୟ ଆଗୁଆ ଜାମିନ ଆଣିସାରିଥିଲେ।
ଅକ୍ଷୟ ନାୟକ ସେତେବେଳେ ଏସଡିପିଓ କେସିଙ୍ଗା ଥିଲେ। ଏଠି ଗୋଟେ କନଷ୍ଟେବଲ ସାଙ୍ଗରେ ରିଲେସନସିପ ଡେଭଲପ କରିଦେଇଛି। ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲା କି ମୋର ଡିଭୋର୍ସ ହେଇଯାଇଛି, ମୁଁ ତୁମେ ଆପଣଙ୍କୁ ବାହା କରିବି ବୋଲି। ତାପରେ ସେ ମହିଳା କନଷ୍ଟେବଲ ତାଙ୍କ ସ୍ୱାମୀକୁ ଡିଭୋର୍ସ ଦେଇଦେଲା। ତାପରେ ସେ ଜାଣିଲା କି ଇଏ ଅଲରେଡି ମ୍ୟାରିଡ ଅଛି ବୋଲି। ତାପରେ ଫିର ଆଡଜଷ୍ଟ ହେଇକିରି ସେମାନେ ସାଙ୍ଗରେ ରହୁଥିଲେ। ଫିର ତାପରେ ତାଙ୍କର କିଛି ସେ ଛାଡି ଦେଇଲା। It's like cheating, 417 ବି ଲାଗିଛି। ତାପରେ ସେ ଝିଅ କେସ୍ କରିଛି। ତାଙ୍କୁ ଇଣ୍ଟରୋଗେସନ ପାଇଁ ଆମେ ଥାନାକୁ ଆଣିଛୁ। ସେ କ୍ୱେଶ୍ଚନିଂ କଲା ପରେ ତାଙ୍କୁ ଛଡାଯିବ। ସେ ତାଙ୍କ ପାଖରେ ଇଣ୍ଟରିମ୍ ପ୍ରୋଟେକ୍ସନ ଅଛି ଅନରେବୁଲ ହାଇକୋର୍ଟର।
ପୂର୍ବରୁ ଅକ୍ଷୟ ନାୟକଙ୍କ ନାଁରେ ଅନେକ ବିବାଦ ଥିବା ଜାଣିବାକୁ ମିଳିଛି। ପୋଲିସ ବାବୁଙ୍କୁ ଅନ୍ୟ ଜଣେ ପୋଲିସ ବାନ୍ଧିବାରେ ବିଳମ୍ବ କାହିଁକି ହେଲା, ଯାହାଫଳରେ ସେ ହାଇକୋର୍ଟରୁ ଅଗ୍ରିମ ଜାମିନ ଆଣିବାକୁ ଖୁବ୍ ସମୟ ପାଇଗଲେ ବୋଲି ଚର୍ଚ୍ଚା ହୋଇଛି। ଆଇନ ବ୍ୟବସ୍ଥା ସୁଧାରିବାରେ ଦାୟିତ୍ୱ ନେବା ପରେ ନିଜ ଅସଜଡ଼ା ହୋଇ ରହିଲେ ପୋଲିସ ଉପରେ ଭରସା ରହିବ କେମିତି? ତେବେ ଘଟଣା ସମ୍ପର୍କରେ ଡିଏସ୍ପି କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ କଳାହାଣ୍ଡି ଏସ୍ପି କହିଛନ୍ତି, ଡିଏସ୍ପିଙ୍କୁ ପଚରାଉଚରା କରାଯିବା ସହ ତଦନ୍ତ ଜାରି ରହିଛି। ଦର୍ଶକ ବନ୍ଧୁ, ଏ ଘଟଣାରେ କ'ଣ ଉଚିତ ଓ କ'ଣ ଅନୁଚିତ ଆପଣ ହିଁ ବିଚାର କରିବେ। ଦୋଷ କାହାକୁ ଦିଆଯିବ ଆଉ ଦଣ୍ଡ କାହାକୁ ମିଳିବା କଥା ଆପଣ ଲେଖି ଜଣାନ୍ତୁ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, କେ ନ୍ୟୁଜ୍ ଓଡ଼ିଶା। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।